ଯଥା ନ ଗର୍ଜନ୍ତି ମହାଶକ୍ତି ଯଥା ବେଦାନ୍ତ କେଶରୀ। ବାବୁରେ, କେନ୍ତା ଅଛେ? ଉଚ୍ଚ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ।
ଆଚ୍ଛା, ଆଚ୍ଛା।
ରବି ଶଶୀ ତାରା କେଡ଼େ ଉର୍ଦ୍ଧ୍ୱେ ସ୍ଥିତ ସକଳେ ନତ ବଦନ ହୁଏ। କେନ୍ତା ଆସବା?
କେନ୍ତା ଆସବା?
ଧୀରେ ଧୀରେ ଆସୁଥିବାର କଥା। ସେ ଭାଇ ତ ଆମରଟା ସବୁ ଭୁଲ ବୋଲି କାଟିଦେଲେ। ପୁରାଣ ମଧ୍ୟ ନାନା ଗତି ତା ତତ୍ତ୍ୱ କେହି ନ ଜାଣନ୍ତି। ବାବୁରେ, ପୁରାଣର ସବୁ କଥା ସତ୍ୟ ହେଇ ନପାରେ, କିନ୍ତୁ ଆମେ ପୁରାଣକୁ ମିଥ୍ୟା ବୋଲି କହି ନପାରେ। କୃଷ୍ଣ ଜନ୍ମ କରୁଛୁ, ଆରେ ଭାଇ, 8 ମାସେ ବି କୃଷ୍ଣ ଜନ୍ମ ହଉଛନ୍, 10 ମାସେ ବି ଜନ୍ମ ହଉଛନ୍।
ଆମରଟା ଶ୍ରୀମୁଖ,
ଏଟା ଭୁଲ ହେବା, ଭୁଲ ବୋଲି କହିପାରବା।
ଅସୁରଙ୍କ ପାପ ବାଣୀ ଯେ ସହି ନ ପାରେ ଧରଣୀ, ସହି ନ ପାରେ ଧରଣୀ। ଅସୁରଙ୍କ ପାପ ବାଣୀ ଯେ ସହି ନ ପାରେ ଧରଣୀ, ସହି ନ ପାରେ ଧରଣୀ।
ବାବୁରେ, ରହିଥ, ଟିକେ ଚମକ କର ବୋଲେ ସିନା ଭାଇ ଧୀରେ ଧୀରେ କି ହେବା। ହଁ। ଚମକ ଲାଗବାର ଅଛି। ଆସୁଥିବାର କଥା। ଭାଇ ଭାଇ ତାସ ଖେଲୁଛୁ। ହଁ। ତାଙ୍କର ଗୁଲିକେ ମୁଇଁ ନା କାଟଲେ ଖେଲର ମଜା କାଣା ଅଛି? ହଁ। ତାଙ୍କର ଗୁଲିକେ ମୁଇଁ କାଟୁଥିଲେ, ମୋର ଗୁଲିକେ ସେମାନେ କାଟୁଥିଲେ, ସେ ଖେଲର ମଜା ଅଛି।
ଆଚ୍ଛା, ଆଚ୍ଛା।
ବାବୁରେ, କେନ୍ତା ଆସବା? ବର ଜୀବର ସେ ଦେଇ ମାନସ, ଦେଇ ମାନସ। ବର ଜୀବନ ସେ ଦେଇ ମାନସ, ପର ଜୀବନ ସେ ମଧ୍ୟ ଗ୍ରାସ।
ଆଚ୍ଛା, ଆଚ୍ଛା।
ଦେହେ ମନ୍ଦାକିନୀ ରଜ ଲଗାଇ, ରଜ ଲଗାଇ। ରଜ ଲଗାଇ।
ଲୋକ ଉଠେ ନାଇଁ।
କାମ ସୁଖ ରଖି ହୋଇ ମଗାଇ,
ଆଚ୍ଛା, ଆଚ୍ଛା।
ମନ୍ଦାକିନୀ ରଜ ଲଗାଇ।
ହଁ।
ଗ୍ରାମ ଶୁକରେ କି ହୋଇବ ଗାଇ।
ହଁ।
ଜଗତ କେବଳ ଜନେ ହସିବେ ଏହା ତହୁଁ ଫଳ।
ହଁ।
ଏଥିରେ ଟ୍ରାନ୍ସିକେ ତାର ତଲଟା ଯେନ୍ ଅଛେ ତାକା ଆମର ଭାଇକୁ ଗୋଟେ ଅନୁରୋଧ କରା ଟିକେ ଛାଡ଼ବେ ଆମକୁ। ହଁ।
ଏ ମଲାଜ ବିଚାର କଲା ଯେ ପିତାଙ୍କ ପୁରକୁ ଗଲା, ପିତାଙ୍କ ପୁରକୁ ଗଲା। ମଲାଜ ବିଚାର କଲା ଯେ ପିତାଙ୍କ ପୁରକୁ ଗଲା, ପିତାଙ୍କ ପୁରକୁ ଗଲା। ପିତାଙ୍କ ଘରେ ଯାଇ କହିଲା, ପିତା ବଳିଲେ, ପିତା ବଳିଲେ। ମୁଁ ତ ସବୁ କରିବି ବଳିଆ ମନ ଭାବିଲା। ଯେତେବେଳେ ଧରଣୀଙ୍କର ପାପ ଭାର ସହି ନ ପାରିକି କାଁ ବୋଲଛେ?
କାଁ ବୋଲଛେ?
ଧରଣୀଙ୍କ ପାପ ବାରି ଯେ ସହି ନ ପାରେ ଧରଣୀ, ସହି ନ ପାରେ ଧରଣୀ। ଅସୁରଙ୍କ ପାପ ଭାର ଯେ ସହି ନ ପାରେ ଧରଣୀ, ସହି ନ ପାରେ ଧରଣୀ।
ସେଇ ଇନ୍ଦୁମତୀ ରାଣୀ ବସୁଦେବଙ୍କୁ ଡାକିଛନ୍।
ଆଚ୍ଛା, ଆଚ୍ଛା।
ଝିଅଙ୍କର ବିବାହ ପ୍ରସ୍ତାବ କଥା କହୁଛନ୍।
ହଁ।
ହଁ? କାଣା ଅଛେ?
କାଣା ଅଛେ?
ବସୁଦେବ କାଣା କରିଛନ୍?
କାଣା କରିଛନ୍?
ଆରେ ବସୁଦେବ ତହୁଁ, ଆରେ ଜାଣ ଗୋ ଗାଗର୍ଭ ଋଷିଙ୍କୁ ପୁଣ।
ଗାଗର୍ଭ ଋଷିଙ୍କୁ ପୁଣ।
ବସ୍, ବସ୍। ବାବୁରେ, ହଁ। ଆସୁଥିବାର କଥା। ହଁ? ଯେତେବେଳେ ସେଇ ବସୁଦେବ ନମସ୍କାର କରିଛନ୍, ହଁ। ତାରପରେ କାଣା ହେଇଛେ? ସେ ଇନ୍ଦୁମତୀ ରାଣୀ ମଧ୍ୟ ଆସିଛନ୍। ହଁ। ସେ ତାଙ୍କର ଝିଅର କଥା କହିଛନ୍ ସେ ସମୟରେ। ହଁ? ଆଲୋ ଗାଗର୍ଭ ଋଷି ହେ, ଆରେ ଶୁଣ ଗୋ ଝିଅ, ବିବାହ କଥନ କେମନ୍ତେ କରିବା ଜାଣ। ଆଗୋ ଗାଗର୍ଭ କହୁଛି, ଆରେ ପୁଣି ଗୋ ଶୁଣ ଉଗ୍ରସେନ ପୁଣି, ଶୁଣ ଉଗ୍ରସେନ ପୁଣି। ଗାଗର୍ଭ କହୁଛି ବାଣୀ, ଶୁଣ ଉଗ୍ରସେନ ପୁଣି, ଶୁଣ ଉଗ୍ରସେନ ପୁଣି।
ମାରସନ୍। ହଁ। କେତେଟା ଅଙ୍ଗ ଲାଗ୍ସି ଥରେ?
କେତେଟା?
ହଁ? ଆସୁଥିବାର କଥା। ହଁ? ଏହି ଗୋଟି କଥା ମୁଁ ଯେ ଦେବି ହେ ବୁଝାଇ, ଆଗ ଦେବି ହେ ବୁଝାଇ। ଯାହା ଯାହା ଜାଣିଥିବି ପୁରାଣରୁ କହି। କେତେଟା ଅଙ୍ଗ ଲାଗୁଛେ? କେତେ ଗୋଟି ଅଙ୍ଗ ତହୁଁ ଭୂଇଁରେ ଲାଗଇ, ଗୋଟି ଗୋଟି କରି ସବୁ ଦେବି ମୁଁ ବୁଝାଇ। କେତେଟା ଲାଗୁଛେ? ସାତ ଗୋଟି ଅଙ୍ଗ ତହୁଁ ଭୂଇଁର ଉପରେ। ଲାଗୁଅଛି ସେଇ ତହୁଁ ସାଷ୍ଟାଙ୍ଗ ସମୟେ। ସାତଟା ଅଙ୍ଗ ଭୂଇଁ ଉପରେ ଲାଗୁଛି ସାଷ୍ଟାଙ୍ଗ ସମୟରେ। ହଁ? ବାବୁରେ, ଆସୁଥିବାର କଥା। କରୁ ଆରମ୍ଭ କରମୁ ଗୁଟେ ବୋଲୁଥିଲେ। ହଁ? ଆମରଟା ବି ଆସୁଥିବାର କଥା। ଧୀରେ ଧୀରେ ତାର ବତରେ ବତରେ ଯିବାକୁ ପଡବା। କର କରୁଣା ହରି କଳା କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇତାରୀ। କର କରୁଣା ହରି କଳା କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇତାରୀ। ଏହି ପୂଜ ଛୁଡ଼ିଆ କୁଞ୍ଜ ମାନିଆ, କାହାକେ କହିବି ମୋ ଦୁଃଖ। ବାବୁରେ, କେନ୍ତା ଆସୁଥିବାର କଥା? ଧୀରେ ଧୀରେ ଆଗେଇ ଯିମା। ଯେତେବେଳେ ସେଇ ବସୁଦେବ, ହଁ, ବସୁଦେବର କଥା କହିବେ ଗାର୍ଗବ ଋଷି ହେଲେ। ହଁ, ଆଗୋ ସୁଦେବର ସେ ନନ୍ଦନ ଗୋ ବସୁଦେବ ଅଟେ ଜାଣ, ବସୁଦେବ ଅଟେ ଜାଣ। ସୁଦେବର ସେ ନନ୍ଦନ, ବସୁଦେବ ଅଟେ ଗୁଣ, ବସୁଦେବ ଅଟେ ଗୁଣ।
ହଉଛେ ବସୁଦେବ। ତାଙ୍କର ସହିତ ଦେବକୀର ବିବାହ କଲେ।
ଆଚ୍ଛା, ଆଚ୍ଛା।
ଉପଯୁକ୍ତ ବର ପ୍ରାପ୍ତ ଯେ ସେଟା ଖୋଜି ନିଅ। ହଁ। କାଣା ଅଛେ? ଦୁଇ ଜଣଙ୍କର ଜାତକ କରବେ। ଆଗ ଦୁଇ ଜଣଙ୍କର ତହୁଁ ଜାତକ ମିଶାଇ। ବାବୁରେ, ହେନ୍ତା ନାଇଁ ହୁଏ। ଆସୁଥିବାର କଥା। ଦୁଇ ଜଣଙ୍କର ତହୁଁ ଜାତକ ମିଶାଇ। ଯେତେବେଳେ ସେ ତାଙ୍କର ପାଞ୍ଜି ପୋଥି ଦେଖିଥିଲେ, ହଁ, ଖଡ଼ି ଗାର ଟାଣିକି ଯେତେବେଳେ ସେ ତାଙ୍କର ଜାତକ ମିଶେଇଥିଲେ, ହଁ, ସେ ଖଡ଼ିର ଉଚ୍ଚତା କେତେ? ହଁ। ଯେନ୍ ଖଡ଼ିରୁ ଟାଣିଥିଲେ ଗାର, ସେ ଖଡ଼ିର ଉଚ୍ଚତା କେତେ ଥିଲା? ହଁ? ବାବୁରେ, ଧର ଟିକେ। ହଁ? ଆଗ ଏହି ଗୋଟି କଥା ମତେ କହିବ ବୁଝାଇ। ଆଗ କେଉଁ ପୁରାଣରେ ଏହା ରହିଛି ପ୍ରମାଣ? ପୁରାଣ ମଧ୍ୟରୁ ମତେ କହିବ ବହନ। କେନ୍ ପୁରାଣରେ ଏଇ କଥାଟା ଅଛି? ହଁ? ଏଟା କହିବାକେ ପଡବା। ହଁ? ତାପରେ କେନ୍ତା ଅଛେ?
କେନ୍ତା ଅଛେ?
ହଁ? ଧୀରେ ଧୀରେ ଆସୁଥିବା କଥା। ଧୀରେ ଧୀରେ ବିବାହ କରବେ। ହଁ? ତାର ବତରେ ବତରେ ଯିବାରେ ବାବୁ। ହଁ? ଗୋଟେ ଚାର୍ମିଂ ଆସୁଥିବାର କଥା। ମଥୁରା ନଗରେ ଆଜି ଲାଗିଛି ଉତ୍ସବ। ହଁ? ଦେବକୀ ସହିତ ବିବାହ ହେବେ ବସୁଦେବ। ଉଗ୍ରସେନ ଉସତ ମନ ଝିଅ ବିଦା ହୋଇବ। ବାବୁରେ, ମତେ ଆଣିଦେବ ଲକ୍ଷେ ଫଗୁଣ। ଯଦୁବଂଶେ କୃଷ୍ଣ ନେବେ ଜନମ, ଯଦୁବଂଶେ କୃଷ୍ଣ ନେବେ ଜନମ। ବାବୁରେ, କେନ୍ତା ଅଛେ? ଯଦୁବଂଶେ ଜନ୍ମ ନେବେ ମାଧବ। ଯଦୁବଂଶେ ଜନ୍ମ ନେବେ ମାଧବ।
ଅଛି, ସେ ସମୟରେ କାଣା ବାଜୁଥିଲା? ବିବାହ ହେଲେ। ଏବେ ସିନ ଦୁଲଦୁଲି ଅଛେ, ଡିଜେ ଅଛେ। ହଁ, କାଣା ବାଜୁଥିଲା? ବାଜେ ମଙ୍ଗଳ ବାଦ୍ୟ, ଶୁଭେ ଜୟ ସବାଦ। ବାବୁରେ, ତାର ବତରା ବତରା ଯିବା। ହଁ, ଏନ୍ତା କରି ଗୋଟେ ମହିଳାଟା ଦଉଥିବ ବୋଇଲେ ଲୋକଙ୍କୁ ଶୁଣବାକେ ଭଲ ଲାଗବା। ହଁ, ଆଗୋ ଏଠୁ ଅନ୍ତେ ତହୁଁ ଜାଣ ଗୋ, ଯାହା ହେଲା କହେ ପୁଣ, ଯାହା ହେଲା କହେ
ପୁଣ।
ଯାହା ହେଲା କହେ।